ଓଏସ୍ଏସ୍ସି ଅଫିସ ଘେରିଲା BJP। Odisha staff selection commission ଦ୍ୱାରା ହୋଇଥିବା ନିଯୁକ୍ତି ପ୍ରକ୍ରିୟା ଲାଞ୍ଚ କାରବାରକୁ ନେଇ ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେପି ନେତା ବାବୁ ସିଂଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଆଜି ଷ୍ଟାଫ୍ ସିଲେକ୍ସନ ଅଫିସ ଘେରାଉ କରିଥିଲେ। କର୍ମୀମାନେ ପାୱାର ହାଉସ୍ ଛକରୁ ଶୋଭାଯାତ୍ରାରେ ଆସି ଷ୍ଟାଫ୍ ସିଲେକ୍ସନ ଅଫିସ ଘେରାଉ କରିଥିଲେ। ଏହାପରେ ଅଫିସ ଭିତରକୁ ପଶିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
ଶିକ୍ଷିତ ଯୁବକମାନଙ୍କୁ ଚାକିରି ନ ଦେବା ପ୍ରତିବାଦରେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ Odisha staff selection commission office ଘେରାଉ କରାଯାଉଛି ଏବଂ ଇଏ ହେଉଛି ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେଉଁଭଳି ଭାବେ ଯୁବକ କର୍ମୀ ଅଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେପିର ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆଜି ଏ ବିକ୍ଷୋଭ କରାଯାଉଛି ଏବଂ ଷ୍ଟାଫ୍ ସିଲେକ୍ସନ୍ ଅଫିସକୁ ଘେରାଉ କରାଯାଉଛି। ଏବଂ କିଛି ଦିନ ତଳେ ଯେଉଁଭଳି ଭାବେ ବିରଞ୍ଚି ସାହୁଙ୍କୁ ଗିରଫ କରାଯାଇଛି ତାର ପ୍ରତିବାଦ କରାଯାଉଛି ଏବଂ ଇଏ କେବଳ ଜଣେ ନୁହନ୍ତି, ଏ ସହିତ ଗୋଟେ ଚେନ୍ ମଧ୍ୟ ସମ୍ପୃକ୍ତ ଅଛି, ତାହା ମଧ୍ୟ ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି। ଏବଂ ବର୍ତ୍ତମାନ ପୋଲିସ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାକୁ ଯେତେବେଳେ ଚାଲିଛି, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାକୁ ଯେତେବେଳେ ଯାଉଥିଲା ସେ ସମୟରେ ପୋଲିସ ବର୍ତ୍ତମାନ ବିଜେପି କର୍ମୀମାନଙ୍କୁ ବର୍ତ୍ତମାନ ଅଟକ ରଖୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ
ଓଡ଼ିଶାର ଯୁବ ସମାଜ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ହଜାର ହଜାର ଯୁବକଙ୍କର ଭବିଷ୍ୟତ ନଷ୍ଟ ହୋଇଯାଇଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ତାକୁ ପ୍ରତିହତ କରିବା ପାଇଁ ସରକାରୀ ଦଳର ଗୁଣ୍ଡାଙ୍କ ସାଙ୍ଗରେ ଆମକୁ ଗିରଫ କରାଯାଉଛି। ଆକୁ ଆମେ ବହୁତ ବିରୋଧ କରୁଛୁ। ଆଗାମୀ ଦିନରେ ଏ ଲଢ଼େଇ ପୁରା ରାଜରାସ୍ତାକୁ ଯିବ।
21 ବର୍ଷରେ ନବୀନ ବାବୁଙ୍କର ସରକାର 21 ଲକ୍ଷ ବେକାରୀ ସୃଷ୍ଟି କରିବା ପାଇଁ ଓଡ଼ିଶାରେ ସକ୍ଷମ ହେଲେ। ଏ ବେକାରମାନଙ୍କୁ ବାଧ୍ୟ କରୁଛନ୍ତି ଦାଦନ ଖଟିବା ପାଇଁ। ଏଠି ବେକାରୀମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ। ଯେଉଁ କିଛି ସୁଯୋଗ ରୁଟିନ୍ ନିୟମ ଅନୁସାରେ ବାହାରୁଥିଲା, ଯେଉଁ କିଛି ଚାକିରି ପିଲାଙ୍କ ପାଇଁ ବାହାରୁଥିଲା, ସେ ପିଲାମାନେ କରିପାରିଥାନ୍ତେ, ଓଡ଼ିଆ ପିଲାମାନେ, ତାଙ୍କୁ ସେ ସୁଯୋଗରୁ ବଞ୍ଚିତ କଲେ। କାରଣ ନବୀନ ପଟ୍ଟନାୟକର ସରକାର ଏ ଚାକିରିକୁ ବିକ୍ରି କଲେ, ଟଙ୍କା ନେଇ ବିକ୍ରି କଲେ ଏବଂ ଏ ସରକାରର।
ଘେରାଉ ସମୟରେ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା ସେ ସମୟରେ ପୋଲିସ ଶତାଧିକ ବିଜେପି କର୍ମୀଙ୍କୁ ବର୍ତ୍ତମାନ ଅଟକ ରଖୁଛି, ଏଠାରୁ ଉଠାଇ ନେଇଯାଉଛି। ଏବଂ ଗୋଟିଏ ସେମାନଙ୍କର ଡିମାଣ୍ଡ ରହୁଛି ଯେ ଯେଉଁ ମେଧା ଛାତ୍ରଛାତ୍ରୀମାନେ ଏଥିରୁ ଡିବାରେଡ୍ ହେଇଛନ୍ତି ବା ସେମାନଙ୍କୁ ମିଳିନି, ତାର ପରିଣାମ କ'ଣ ହେଇପାରେ ଆଗାମୀ ଦିନରେ ତାକୁ ରାଜରାସ୍ତାରେ ଜବାବ ଦେବ ବିଜେପି। ଏବଂ ଯୁବକମାନଙ୍କ, ମେଧା ଯୁବକମାନଙ୍କ ଅଧିକାରକୁ କେବେ ବି କ୍ଷୁଣ୍ଣ ହେବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏବଂ ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ବିକ୍ଷୋଭ, ଇଏ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସେଥିପାଇଁ ସିବିଆଇ ତଦନ୍ତ ଦାବି କରୁଛି ବିଜେପି। ଏବଂ ଏଇ ସିବିଆଇ ତଦନ୍ତ ଦାବିରେ ଆଜି ଭୁବନେଶ୍ୱର ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଭୁବନେଶ୍ୱର ଜିଲ୍ଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଜଗଦୀଶ ଦାସ, ଓଟିଭି।
ଆଫଗାନିସ୍ତାନର ରାଜଧାନୀ କାବୁଲ ତାଲିବାନ ନିୟନ୍ତ୍ରଣକୁ ଯିବା ପରେ ସେଠାରେ।